କମୁଛି ଜଙ୍ଗଲ, କମୁଛି ଗଛ ସଂଖ୍ୟା। ପ୍ରାକୃତିକ ବିପର୍ଯ୍ୟୟ ସମେତ ବିଭିନ୍ନ କାରଣରୁ ଜଙ୍ଗଲ ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏଣୁ ବନୀକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରି ବୃକ୍ଷରୋପଣ କରିବାକୁ ପ୍ରତିବର୍ଷ ବନ ସପ୍ତାହ ପାଳନ କରାଯାଉଛି। ବ୍ରହ୍ମପୁରଠାରେ ସବୁଜ ବାହିନୀ ସପ୍ତାହେ ବ୍ୟାପୀ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରିଛି। ଏନେଇ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ମୁଁ ପିଲାଟିଏ ଗଛଟିଏ ବାର୍ତ୍ତା ଦେଉଛି। ସମସ୍ତଙ୍କ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବା ପାଇଁ ଆପଣମାନଙ୍କ ଜରିଆରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ଆକୁ ପ୍ରଚାର ପ୍ରସାର କରି ସମସ୍ତଙ୍କ ସାହି ସାହି ଗଳିକନ୍ଦିରେ ବୃକ୍ଷରୋପଣ ଯେମିତି ହେବ। ଏବଂ ମେଡ଼ିକାଲ ପରିସର ଭିତରେ ଆଜି ସୁପରିଟେଣ୍ଡେଣ୍ଟ ଆସିଛନ୍ତି ଏବଂ ପ୍ରିନ୍ସିପାଲ ବି ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି, ସମସ୍ତେ ମିଳିମିଶିକି ଆଜି ମେଡ଼ିକାଲ ପରିସର ଭିତରେ ବୃକ୍ଷରୋପଣ କରାଯାଉଛି।
ଏଥିରେ ଦ୍ୱିଧା ନାହିଁ ଯେ ବୃକ୍ଷ ହିଁ ଜୀବନ। ବିନା ବୃକ୍ଷରେ ଆମ ଯେଉଁ ଏନଭାୟରନମେଣ୍ଟକୁ ମେଣ୍ଟେନ୍ କରିବା ରିଏଲି it is difficult. ଆମେ ବର୍ତ୍ତମାନ ବିନା ବୃକ୍ଷ, କାହିଁକିନା ବୃକ୍ଷ ହିଁ ପରିବେଶକୁ ଆଉ ଯେଉଁ ଦୂଷିତ ପରିବେଶକୁ ଆଉ ଥରେ ତାକୁ କ୍ଲିୟର କରିଥାଏ, ଆଉ ସେଥିପାଇଁ ବୃକ୍ଷ ଲାଗିବା ନିହାତି ଦରକାର। ମୁଁ ଯେତେବେଳେ 2005 ମସିହାରେ ବ୍ରହ୍ମପୁର ଆସିଲି, ତାର ଜଷ୍ଟ ପୂର୍ବରୁ ମହାବାତ୍ୟା ହେଇଥିଲା, ଆଉ ବ୍ରହ୍ମପୁର ସହର ସାରା ଯେଉଁଠି ଦେଖିବ ଖାଲି ଗଛ ସବୁ ଭାଙ୍ଗି ପଡ଼ିଥିଲା, ରୋଡ଼ ସବୁ ଖାଁ ଖାଁ, ଖରା ହେଲେ ବି ଟିକେ ଛାଇରେ ବସିବାକୁ, ଠିଆ ହେବାକୁ ଜାଗା ନଥିଲା। ବର୍ତ୍ତମାନ 2005ରୁ 2022 ଭିତରେ ଆପଣ ଦେଖିବେ, ବ୍ରହ୍ମପୁରର ରୋଡ଼ କଡ଼େ କଡ଼େ ପ୍ରତି ଜାଗାରେ ପ୍ରାୟ ଗଛ ଅଛି କହିଲେ ଆପଣ କେତେ ଆଶ୍ୱସ୍ତି ଫିଲ୍ କରୁଛନ୍ତି। ଏହା ଗୋଟେ ଉଦାହରଣ।
ସୁଭାଷ ବାବୁ ତାଙ୍କର ଯେଉଁ ସବୁଜ ବାହିନୀ ଅଛନ୍ତି, ସେ ବର୍ତ୍ତମାନ ସବୁଦିନ ଲାଗି ପଡ଼ିଛନ୍ତି ଯେମିତି ଗଛର, ଖାଲି ତ ଗଛ ରୋପଣ ହେବନି, ଗଛକୁ କେମିତି ମେଣ୍ଟେନ୍ କରାହେବ, ସେ କେମିତି ବଡ଼ ହେବ, କେମିତି ନଷ୍ଟ ହେବନି, ତାର ବି ସବୁ ସୁରକ୍ଷା ଦାୟିତ୍ୱ ନେଉଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବା ସୁଭାଷ ବାବୁ।
ସୁଭାଷ ସାର୍ଙ୍କ ହେଲ୍ପରେ ଆମେ 5-4 ବର୍ଷ ହେଲା ଗଛ ଲଗାଉଛୁ। ଗଛ ଲଗାଇବାଟା ତାଙ୍କ ପାଇଁ ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ସେ ତାକୁ ଗଛ ଲଗାଇବାଠୁ ବଡ଼ ହେଲା ପର୍ଯ୍ୟନ୍ତ ତାର ଯେଉଁ କେୟାରଟା ନିଅନ୍ତି ତାଙ୍କ ଟିମ୍, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଆମେ ତ ଖାଲି କଲେଜ ଭିତରେ ତାଙ୍କ ହେଲ୍ପରେ ଗଛ ଲଗେଇଛୁ, ସେ କିନ୍ତୁ କଲେଜ ବାହାରେ ବି ଚାରିଆଡ଼େ ଗଛ ଲଗେଇଛନ୍ତି।
ଆସନ୍ତୁ ନା ସଂକଳ୍ପ ନେବା, ଗଛ ଲଗାଇବା ଆଉ ତାହାର ଯତ୍ନ ନେବା। ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କରିବା ପାଇଁ ସହଯୋଗ କରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।